ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ହନୁମାନ ବାବା କେତେବେଳେ ଭକ୍ତକୁ ମନ୍ଦିର ଡାକିଥାନ୍ତି ବା କେତେବେଳେ ଆପଣଙ୍କ ଇଚ୍ଛା ହୁଏ ଭଗବାନ ମନ୍ଦିର ଯିବା ପାଇଁ ଏବଂ କ'ଣ ପାଇଁ ଇଚ୍ଛା ହୁଏ, କାହିଁକି ଇଚ୍ଛା ହୁଏ, ଏଇ ବିଷୟରେ ସମ୍ପୂର୍ଣ୍ଣ ଆଜି ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଅନେକ ଭକ୍ତ ଅଛନ୍ତି ଯେଉଁମାନେ କି ପ୍ରତିଦିନ ମନ୍ଦିର ଯାଉଛନ୍ତି ଏବଂ ବାବାଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ କୃପା ଲାଭ କରୁଛନ୍ତି। କିନ୍ତୁ ଏମିତି ବି କିଛି ଭକ୍ତ ଅଛନ୍ତି କିମ୍ବା ବ୍ୟସ୍ତବହୁଳ ଜୀବନ ଭିତରେ ଏମିତି ବି କିଛି ଭକ୍ତ ଅଛନ୍ତି ଯେଉଁମାନେ କି ପ୍ରତିଦିନ ମନ୍ଦିର ଯାଇପାରନ୍ତି ନାହିଁ। କିନ୍ତୁ ବେଳେବେଳେ ଏମିତି ତାଙ୍କ ମନ ହୁଏ, ଅଟୋମେଟିକ୍ ଛାଁକୁ ମନ୍ଦିର ଯିବା ପାଇଁ ଇଚ୍ଛା ହୁଏ ବା ମନ ନଥିଲେ ମଧ୍ୟ ଅଟୋମେଟିକ୍ ଆପଣ ମନ୍ଦିର ଚାଲି ଯାଇଥାନ୍ତି ବା ଏମିତି କିଛି ସିଚୁଏସନ୍ ଆସେ ଯାହାକି ଆପଣ ବାବାଙ୍କୁ ଦର୍ଶନ କରିବା ପାଇଁ ଅଟୋମେଟିକ୍ ପଳେଇଯାଆନ୍ତି। ଏସବୁ ଜୀବନରେ କ'ଣ ପାଇଁ ଘଟିଥାଏ, ଏମିତି କ'ଣ ପାଇଁ ଘଟିଥାଏ? ସବୁବେଳେ ମନେ ରଖିଥାନ୍ତୁ, ଆପଣ ଘରେ ଯେତେ ମନ୍ତ୍ର ଜପ କରନ୍ତୁ ନା କାହିଁକି, ଯଦି ଆପଣ ମନ୍ଦିରରେ କିଛି ସମୟ ମଧ୍ୟ ଜପ କରନ୍ତି ତାହେଲେ ତା'ର ଉର୍ଜା ଆପଣଙ୍କୁ ସବୁଠୁ ଅଧିକା ମିଳିଥାଏ। କାରଣ ଘରରେ ଘଣ୍ଟାଏ ମନ୍ତ୍ର ଜପ କରିବା ଯାହା, ମନ୍ଦିରରେ 5 ମିନିଟ୍ ବସି ଶାନ୍ତିରେ ଜପ କରିବା ସେୟା ହେଇଥାଏ। ସେହିପରି ଆପଣ ଜାଣିପାରୁଥିବେ ମନ୍ଦିରରେ କେତେ ଉର୍ଜା ଥାଏ ବା କେତେ ଶକ୍ତି ଥାଏ ବା କେତେ ପାୱାର ଥାଏ ଆପଣଙ୍କ ସମସ୍ତ ମନ୍ତ୍ର କାର୍ଯ୍ୟ ସିଦ୍ଧି କରିବା ପାଇଁ। ତେଣୁ ଅନେକ ଭକ୍ତ ଅଛନ୍ତି ଯେଉଁମାନଙ୍କ ଜୀବନରେ ଆଗକୁ କିଛି ପରିବର୍ତ୍ତନ ହେବାର ଅଛି ବା ଆପଣ କହିପାରିବେ ତାଙ୍କୁ କିଛି ଜୀବନରେ ବଡ଼ କିଛି ମିଳିବାର ଅଛି ବା ତାଙ୍କ ଜୀବନରେ କିଛି ଉନ୍ନତି କରିବାର ଅଛି, ସେତିକି ସେହି ସମୟରେ ମଧ୍ୟ ବାବା ଆପଣଙ୍କୁ ମନ୍ଦିର ଡାକିଥାନ୍ତି ବା ଆପଣଙ୍କ ଇଚ୍ଛା ହୁଏ ମନ୍ଦିର ଯିବା ପାଇଁ। କାରଣ ଭଗବାନ ଚାହାନ୍ତି ଏଇଠି ଦର୍ଶନ କରୁ ବା ଏଇଠି ଭଗବାନଙ୍କ ଶରଣରେ ରହୁ ଏବଂ ଭଗବାନ ତାକୁ ବହୁତ ବାଟ ଆଗକୁ ନେବେ ବା ଅନ୍ୟ ଲୋକଙ୍କ ସେବା କରିବେ ବା ଅନ୍ୟକୁ ଦାନ ପୁଣ୍ୟ କରିବେ ଏବଂ ଅନ୍ୟର ଦୁଃଖ ହରଣ କରିବେ। ସେଥିପାଇଁ ମଧ୍ୟ ବାବା କିଛି ଭକ୍ତଙ୍କୁ ମନ୍ଦିର ଡାକିଥାନ୍ତି। ଅନ୍ୟ ଜିନିଷଟି ହେଲା, ଯେତେବେଳେ ଆପଣଙ୍କ ଜୀବନରେ ବଡ଼ ଦୁଃଖ ଥାଏ ବା ବଡ଼ ବିପଦ ଆସିବାର ଥାଏ ବା କୌଣସି ଏମିତି କିଛି କଷ୍ଟ ଆସିବାର ଅଛି ଯେଉଁଟାକି ଆପଣ କଷ୍ଟ ସହିପାରିବେ ନାହିଁ, କିନ୍ତୁ ତା ପୂର୍ବରୁ ଆପଣ ବାବା ମଧ୍ୟ ମନ୍ଦିର ଡାକିଥାନ୍ତି। କାରଣ ଏହାଦ୍ୱାରା ଆପଣଙ୍କ ଜୀବନରେ ଥିବା ବହୁତ ସାରା କଷ୍ଟ କମିଯାଇଥାଏ ବା ସରିଯାଇଥାଏ ବା କଷ୍ଟ ନଷ୍ଟ ହୋଇଯାଇଥାଏ। ତେଣୁ ଯେତେବେଳେ ଆପଣ ବାବାଙ୍କ କତିକି ଯାଆନ୍ତି ବା ବାବାଙ୍କୁ ଦର୍ଶନ କରନ୍ତି ଏବଂ ବାବାଙ୍କ ପୂଜା ପାଠ କରନ୍ତି ମନ୍ଦିର ଯାଇକି, ସେତେବେଳେ ମଧ୍ୟ ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଥାଉ, ଯାହା ବି ପ୍ରୋବ୍ଲେମ୍ ଆସିବାର ଥାଉ, ସେସବୁ ଜିନିଷ ମଧ୍ୟ ବାବା ହରଣ କରିନିଅନ୍ତି। କିଛି ଲୋକ ଥାଆନ୍ତି ଯେଉଁମାନେ କି ଡିପ୍ରେସନ୍ ରହିଥାନ୍ତି ବା ବହୁତ ଦୁଃଖ କଷ୍ଟ ରହିଥାନ୍ତି ଏବଂ ତାଙ୍କ ମୁଣ୍ଡରେ ସବୁବେଳେ ବୋଝ ହୋଇ ରହିଥାଏ, କାରଣ ତାଙ୍କ ଜୀବନରେ ବହୁତ ସାରା ଦୁଃଖ କଷ୍ଟ ଥାଏ, ବହୁତ ପ୍ରୋବ୍ଲେମ୍ ଥାଏ। କିନ୍ତୁ ସେଇ ସବୁ ଭକ୍ତମାନେ ଯେତେବେଳେ ମନ୍ଦିର ଯାଆନ୍ତି ବା ତାଙ୍କ ଯେତେବେଳେ ମନ୍ଦିର ଯିବା ପାଇଁ ଇଚ୍ଛା ହୁଏ ବା ବାବା ଯେତେବେଳେ ତାଙ୍କୁ ମନ୍ଦିର ଡାକନ୍ତି, ସେମାନେ ସେତେବେଳେ ମନ୍ଦିର ଯିବା ପରେ ହିଁ ତାଙ୍କ ମନ୍ଦିରରେ ସମସ୍ତ ବୋଝ ହାଲକା ହେଇଯାଇଥାଏ ବା ତାଙ୍କ ଚିନ୍ତା କମିଯାଇଥାଏ ବା ତାଙ୍କ ଜୀବନରେ ଦୁଃଖ କଷ୍ଟ ଧୀରେ ଧୀରେ କମିବାକୁ ଆରମ୍ଭ ହୋଇଥାଏ। କାରଣ ସେଇ ମନ୍ଦିର ହିଁ ସେ ଅନେକ ଜିନିଷ ପାଇଥାନ୍ତି, ତାଙ୍କ ପ୍ରୋବ୍ଲେମର ସଲ୍ଭର ବାଟ ପାଇଥାନ୍ତି ବା କିଛି ଏମିତି ସଂକେତ ପାଇଥାନ୍ତି ଯେଉଁଦ୍ୱାରା କି ସେ ସବୁ ଜିନିଷ ପ୍ରୋବ୍ଲେମ୍ ସଲ୍ଭ କରିପାରନ୍ତି, କିମ୍ବା ଆପଣ କହିପାରିବେ ବାବା ତାଙ୍କ ଆଶୀର୍ବାଦ ଦେଇଥାନ୍ତି ବା ତାଙ୍କ ଦୁଃଖ ହରଣ କରିଦେଇଥାନ୍ତି। ତେଣୁ ଏମିତି ବି କିଛି ଭକ୍ତ ଥାନ୍ତି ଯେଉଁମାନେ କି ମନ୍ଦିର ଯିବା ପୂର୍ବରୁ ଗୋଟେ ସିଚୁଏସନ୍ ଥାନ୍ତି, କିନ୍ତୁ ମନ୍ଦିରରୁ ଫେରିଲା ବେଳେ ତାଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଦୂର କରି ଆସନ୍ତି ବା ଆପଣ କହିପାରିବେ ମନ୍ଦିରରେ ଭଗବାନ ସବୁ ଦୁଃଖ ତାଙ୍କ ଦୂର ନେଇଯାଆନ୍ତି, ଦୂର କରିଦିଅନ୍ତି। ତେଣୁ ଏମିତି ମଧ୍ୟ ଭଗବାନ ଭକ୍ତମାନଙ୍କୁ ମନ୍ଦିର ଡାକିଥାନ୍ତି। ଅନେକ ଭକ୍ତ ଅଛନ୍ତି ଯେଉଁମାନେ କି ବାବାଙ୍କ ପସନ୍ଦ ବା ବାବା ତାଙ୍କୁ ବହୁତ ପସନ୍ଦ କରନ୍ତି, କାରଣ ସେମାନେ ବାବାଙ୍କୁ ପୂଜା ପାଠ କରନ୍ତି, ଆରତି କରନ୍ତି, ତାଙ୍କ ଘରେ ମନ୍ତ୍ର ଜପ କରନ୍ତି। ତେଣୁ ସେହିପରି ସିଚୁଏସନ୍ ମଧ୍ୟ ବାବା ତାଙ୍କୁ ମନ୍ଦିରରେ ମଧ୍ୟ ଡାକିଥାନ୍ତି, ଅର୍ଥାତ୍ ତାଙ୍କ ଦ୍ୱାରା ସେବା ପାଇବା ପାଇଁ, ଅର୍ଥାତ୍ ତାଙ୍କ ମନ୍ଦିର ଯାଇକି ତାଙ୍କୁ ପୂଜା ପାଠ କରିବା ପାଇଁ, ତାଙ୍କ ମନ୍ତ୍ର ଜପ କରିବା ପାଇଁ, ତାଙ୍କ ଆରତି କରିବା ପାଇଁ ବା ତାଙ୍କ ଆଗରେ ଦୀପ ଜଳାଇବା ପାଇଁ ଭଗବାନ ମଧ୍ୟ ଚାହିଁଥାନ୍ତି। ତେଣୁ ସେଇ ସବୁ ଭକ୍ତ ମଧ୍ୟ ସ୍ପେଶାଲ ଭକ୍ତ ଥାନ୍ତି ଯେଉଁମାନେ କି ମନ୍ଦିର ଯାଆନ୍ତି ବା ମନ୍ଦିର ବାବା ତାଙ୍କୁ ଡାକନ୍ତି। ଏମିତି ବି କିଛି ସିଚୁଏସନ୍ ଥାଏ, ଦେଖିବେ ଆପଣଙ୍କ ଜୀବନରେ କିଛି ଦିନ କିଛି ଗ୍ୟାପ୍ ହେଇଥାଏ ଯେତେବେଳେ ଆପଣ ମନ୍ଦିର ଯାଇପାରନ୍ତି ନାହିଁ, କାରଣ ଆପଣ କିଛି ବିଜି ସେଡ୍ୟୁଲ୍ ଥାଏ ବା କିଛି କାର୍ଯ୍ୟରତ ବ୍ୟସ୍ତ ଥାଏ ଜୀବନ ଭିତରେ, କିନ୍ତୁ ଆପଣ ମନ୍ଦିର ଯାଇପାରନ୍ତି ନାହିଁ। ସେଇ ସବୁ ସିଚୁଏସନ୍ ଦେଖିବେ ବାବା ମଧ୍ୟ ଭକ୍ତମାନଙ୍କୁ ଡାକନ୍ତି ବା ସ୍ୱପ୍ନ ମାଧ୍ୟମରେ ଦର୍ଶନ ଦିଅନ୍ତି, କୌଣସି ମନ୍ଦିରରେ ଯିବା ଦର୍ଶନ ବା ମନ୍ଦିରରେ ପୂଜା ପାଠ କରୁଥିବା ଦର୍ଶନ, ଯାହାଦ୍ୱାରା କି ଭକ୍ତ ଜାଣିଯିବା ଦରକାର ଯେ ଭଗବାନ ମୋତେ ଡାକୁଛନ୍ତି କିମ୍ବା ଭଗବାନ ଚାହୁଁଛନ୍ତି ମନ୍ଦିର ଯାଇ ଦର୍ଶନ କରିବା ପାଇଁ ବା ତାଙ୍କ ପୂଜା ପାଠ କରିବା ପାଇଁ। ତେଣୁ ସିଏ ମଧ୍ୟ ସଂକେତ ହେଇଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ବାବା ଆପଣଙ୍କୁ ଡାକୁଛନ୍ତି ମନ୍ଦିର ଯାଇକି ଆପଣ ବାବାଙ୍କ ଦର୍ଶନ କରିବା ପାଇଁ। ଏମିତି ଯେଉଁ ଭକ୍ତ ମନ୍ଦିର ଯାଇଥାଏ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ସପ୍ତାହ ଥରେ ଯାଇଥାଏ, ସେ ପାଖରେ ତାଙ୍କ ପାଖରେ ସବୁବେଳେ ବାବାଙ୍କ ଶକ୍ତି ବା ବାବାଙ୍କ ଉର୍ଜା ଥାଏ। କାରଣ ଯେତେବେଳେ ଆପଣ ମନ୍ଦିର ଯାଇଥାନ୍ତି, ସେ ମନ୍ଦିରରେ ଥିବା ଉର୍ଜା ମଧ୍ୟ ଆପଣଙ୍କ ପାଖକୁ ନିଶ୍ଚୟ ଆସିଥାଏ। ତେଣୁ ସେ ଉର୍ଜା ଯଦି ଆପଣଙ୍କ ପାଖେ ପାଖେ ସବୁବେଳେ ରୁହେ, ତେଣୁ ଆପଣ ଯଦି ଘରେ ପୂଜା ପାଠ କରୁଛନ୍ତି, ସେସବୁ ଜିନିଷ ଡବଲ୍ ହେଇଥାଏ ବା ଆପଣଙ୍କ ସିଦ୍ଧି ଶୀଘ୍ର ହୋଇଥାଏ ବା ଆପଣଙ୍କ ପୂଜା ପାଠ ଶୀଘ୍ର ହୋଇଥାଏ, ଆପଣଙ୍କ ବିପଦ ସବୁ ଶୀଘ୍ର ଦୂର ହୋଇଥାଏ।
ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ମନ୍ଦିର ଯିବା ପାଇଁ। ଯଦି ଆପଣ କିଛି ଇଚ୍ଛା ହେଉନି କିଛି କାର୍ଯ୍ୟ କରିବା ପାଇଁ, କିଛି ମନ ହେଉନି, ଥରେ ମନ୍ଦିର ଯାଇ ବୁଲି ଆସନ୍ତୁ, ବାବାଙ୍କ ଦର୍ଶନ କରି ଆସନ୍ତୁ, ଦେଖିବେ ଆପଣଙ୍କ ମନ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯିବ। ମନ୍ଦିର ଆସିଲା ପୂର୍ବରୁ ପରେ ନିଶ୍ଚୟ ଡିଫରେନ୍ସ କିଛି ଫିଲ୍ କରିପାରିବେ। ଏହା ହିଁ ବାବାଙ୍କ ଆଶୀର୍ବାଦ ଥାଏ। ତେଣୁ ସବୁବେଳେ ବାବାଙ୍କ ମନ୍ଦିର ଯିବା ପାଇଁ ଇଚ୍ଛା କରନ୍ତୁ ଏବଂ ବାବାଙ୍କ ମନ୍ଦିର ଯାଇ ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସମସ୍ତ ଦୁଃଖ କଷ୍ଟ ଧୀରେ ଧୀରେ ପ୍ରୋବ୍ଲେମ୍ ସଲ୍ଭ ହେବାକୁ ଲାଗିବ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।